ଶ୍ରଦ୍ଧେୟା ଛାତ୍ରଛାତ୍ରୀମାନେ, ଯାହା ହଉ, ଆଜି ମୁଁ ଏଠାକୁ ଆସିକିରି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ଏଇଥିପାଇଁ ଖୁସି ଆନନ୍ଦିତ ଲାଗୁଛି, ବଟକୃଷ୍ଣ ତ୍ରିପାଠୀ ମହୋଦୟ ଯାହା କହିଲେ, ପ୍ରକୃତରେ ଶିକ୍ଷା ସହିତ ଆମେ ନିଜକୁ ସମ୍ପୂର୍ଣ୍ଣ ହଜେଇ ଦେଇଛୁ। କିଟ୍ କିସ୍ ଯେଉଁ ଯୋଡ଼ିଏ ବିଶ୍ୱବିଦ୍ୟାଳୟ, ସେଥିରେ ବର୍ତ୍ତମାନ ଅଛନ୍ତି 65,000 ପିଲା। ସେ 65,000 ପିଲାଙ୍କ ଭିତରେ ଆମେ ବୁଡ଼ିକି ଥାଉ। ଦ୍ୱିତୀୟରେ, ଯେତେବେଳେ ମୁଁ ଶୁଣିଲି ଯେ ପ୍ଲାଟିନମ୍ ଉତ୍ସବ ବା 75 ବର୍ଷ ପୂର୍ତ୍ତି ଉତ୍ସବ ନିଆଳି ଉଚ୍ଚ ବିଦ୍ୟାଳୟର ହେବ, ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଯେ ଗୋଟାଏ ସ୍କୁଲ 75 ବର୍ଷ ତଳେ ସେଇ ମହିୟସୀ ବ୍ୟକ୍ତିମାନେ ଏକୁ ସ୍ଥାପନା କରିବା ପାଇଁ ଉଦ୍ୟମ କରିଥିଲେ ବା ସ୍ଥାପନା କରିଥିଲେ, ଯେଉଁ ସ୍କୁଲର କି ଆଜି 75 ବର୍ଷ ପାଳନ ହେଉଛି। ସେଇ ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ସମ୍ମାନ ଜଣାଉଛି, କୃତଜ୍ଞତା ଜଣାଉଛି। ମୁଁ ଦୁଇ ଚାରିଟା ନାଁ ବି ଲେଖିଥିଲି। ସେ ବ୍ୟକ୍ତିମାନଙ୍କ ଭିତରେ ବଟକୃଷ୍ଣ ତ୍ରିପାଠୀ ମହୋଦୟ କହିଲେ 9 ଜଣ, ଶ୍ରୀମତୀ ଦେଇ, ଅନ୍ତର୍ଜାମୀ ପାଇକରାୟ, ଚନ୍ଦ୍ରମଣି ବଳିୟାର ସିଂ, ଏମିତି ବହୁତ ବ୍ୟକ୍ତି ସେତେବେଳର, ବୈକୁଣ୍ଠ ଚୌଧୁରୀ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, ଅନ୍ୟାନ୍ୟ ବହୁତ ମାନେ ସେତେବେଳର ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏ ସ୍କୁଲକୁ ସ୍ଥାପନା କରିଥିଲେ। ଏବଂ ଏତେ ଆନନ୍ଦ ଲାଗେ, ସେ ସମୟରେ ମଧ୍ୟ 75 ବର୍ଷ ତଳେ ସେମାନେ ଚିନ୍ତା କରିପାରିଲେ ଯେ ଏଠି ଗୋଟିଏ ହାଇସ୍କୁଲ ଦରକାର, ଏଠି ଶିକ୍ଷାର ପ୍ରଚାର ପ୍ରସାର ଦରକାର। ଶିକ୍ଷାର ପ୍ରଚାର ପ୍ରସାର ହେଲେ ହିଁ ଅଞ୍ଚଳର ଉନ୍ନତି ହେବ, ଲୋକଙ୍କର ଉନ୍ନତି ହେବ, ସବୁ କିଛି ହେବ। ତେଣୁ ଯେଉଁଟା ଏବେ ସରକାର ସମସ୍ତେ ଚିନ୍ତା କରୁଛନ୍ତି, ସେମାନେ 75 ବର୍ଷ ତଳେ ଚିନ୍ତା କରିଥିଲେ। ପିଲାମାନେ, ତମେମାନେ ସମସ୍ତେ ଜାଣିଛ ଯେ ଗୋଟିଏ ସମାଜ ହଉ, ରାଜ୍ୟ ହଉ, ଇଭିନ୍ ଗୋଟେ ପରିବାର ହଉ, ଦେଶ ହଉ, ଯିଏ ଶିକ୍ଷାରେ ଯେତେ ଉନ୍ନତି କରିଥାଏ, ସେମାନେ ସେତେ ଉନ୍ନତି କରିଥାନ୍ତି। ଆଜି ପେପର ଟିଭିରେ ଦେଖୁଥିବ ପିଲାମାନେ, ୟୁଏସ୍, ୟୁରୋପ, କାନାଡା, ଅଷ୍ଟ୍ରେଲିଆ ଯିବାକୁ ପିଲାମାନେ ବ୍ୟାକୁଳ। ତାଙ୍କ ବାପା ମା ମାନେ ସମସ୍ତ ସମ୍ପତ୍ତି ବିକ୍ରି କରି ନିଜକୁ ବି ବିକ୍ରି କରିଦେବେ, ଛୁଆକୁ ଆମେରିକା ପଠେଇବେ ପଢ଼ିବା ପାଇଁ। କାହିଁକି? ସେଠି ଶିକ୍ଷାଟା ସେତେ ଉନ୍ନତ, ଯାହାଦ୍ୱାରା କି ପିଲାମାନେ କୋଟି କୋଟି ଟଙ୍କା, ଭାରତର ଛୁଆମାନେ, ଲକ୍ଷ ଲକ୍ଷ ଛୁଆ ଆମେରିକା ଦୌଡ଼ି ଯାଉଛନ୍ତି, ୟୁରୋପ ଦୌଡ଼ି ଯାଉଛନ୍ତି, ଲଣ୍ଡନ, ସବୁ ଜାଗାକୁ। ତେଣୁ ଏଇଥିରୁ ଜଣାପଡ଼େ, ଯେଉଁଠି ଶିକ୍ଷାର ଉନ୍ନତି, ସମାଜର ଉନ୍ନତି, ଦେଶର ଉନ୍ନତି। ଯାହା ହଉ, ଏଠି 75 ବର୍ଷ ତଳେ ସ୍ଥାପନା ହେଇଥିବା ଏ ଅଞ୍ଚଳର ବହୁତ, ଯାହା ସାର୍ କହିଲେ, 5000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠୁ ପୁରାତନ ଛାତ୍ରଛାତ୍ରୀ ହିସାବରେ ବାହାରିକିରି ସମାଜର ବିଭିନ୍ନ ଦିଗରେ ସେମାନେ ନିଜକୁ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ କରିଛନ୍ତି। ତା ଛଡ଼ା ବଟକୃଷ୍ଣ ତ୍ରିପାଠୀ ମହୋଦୟ ଯାହା କହିଲେ, ତାକୁ ମୁଁ ଜିଷ୍ଟ କରିବି। ପିଲାମାନେ, ସେ କହୁଥିଲେ ତାଙ୍କ ସ୍ପିଚରେ ଯେ କେତେ କଷ୍ଟ ସେତେବେଳେ ଛାତ୍ରଛାତ୍ରୀମାନେ କରୁଥିଲେ ପାଠ ପଢ଼ିବା ପାଇଁ, ବା ବାପା ମା ମାନେ ଚେଷ୍ଟା କରୁଥିଲେ ତାଙ୍କ ଛୁଆମାନେ ପାଠ ପଢ଼ିବା ପାଇଁ। ବର୍ତ୍ତମାନ ପିଲାମାନେ, ସେ ଯୁଗ ଆଉ ନାହିଁ। ତମମାନେ ଏଠି ଏଇ ଯେଉଁ ସ୍କୁଲରେ ପଢ଼ୁଛ 75 ବର୍ଷ, ନିଜକୁ ବହୁତ ଗର୍ବ ଅନୁଭବ କରୁଥିବ ଯେ ମୁଁ ଏମିତି ସ୍କୁଲରେ ପଢ଼ୁଛି ଯାହାର 75 ବର୍ଷ ପୁରୁଣା ହେଇଗଲାଣି। ଏବେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ବାପା ମା ମାନେ ଯେତେ ଚେଷ୍ଟିତ, ସରକାର ମଧ୍ୟ ସେଇ ପରିମାଣରେ ଚେଷ୍ଟିତ। ଯେତେ ପ୍ରକାର ସୁବିଧା କରାଯାଇପାରେ ପିଲାମାନଙ୍କ ପାଇଁ, ଯାହା ହେଡ଼ମିଷ୍ଟ୍ରେସ୍ କହୁଥିଲେ, 5T ଅଣ୍ଡରରେ କିପରି ଭାବରେ ସ୍କୁଲର ପରିବର୍ତ୍ତନ ହେଇଛି। ତା ଛଡ଼ା ତମମାନେ ଏଠି ଆଜିକାଲିକାର କମ୍ପ୍ୟୁଟର ଇଣ୍ଟରନେଟ୍ ଯୁଗରେ ପଢ଼ୁଛ, କୌଣସି ଜିନିଷର ଅଭାବ ନାହିଁ। ତା ଉପରେ କହିଲେ ବହୁତ ସମୟ ଚାଲିଯିବ, କିନ୍ତୁ ଗୋଟିଏ ଜିନିଷର ଅଭାବ ଅଛି। ସେ ଜିନିଷଟି କ'ଣ? ମନେକର ଜଣେ ପିଲାକୁ ମ୍ୟାଲେରିଆ ହେଇଛି, ଜ୍ୱର ହେଇଛି, ତା ବାପା ମା ଦୁଃଖ ପ୍ରକାଶ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଭଉଣୀ, ସାଙ୍ଗସାଥି, କିନ୍ତୁ କୁଇନାଇନ୍ ବଟିକା ସେ ପିଲାକୁ ନେବାକୁ ପଡ଼ିବ, ଯୋଉଟାକି ଅତି ପିତା। ଯେପର୍ଯ୍ୟନ୍ତ କୁଇନାଇନ୍ ବଟିକା ସେ ପିଲା ନ ଖାଇଛି, ତା ଜ୍ୱର ଭଲ ହେଇପାରିବନି। ସେମିତି ଯେତେ ପ୍ରକାର ସୁବିଧା ଥାଉ, ଯଦି ପିଲାମାନେ ନିଜେ ପରିଶ୍ରମ ନ କରିବେ, ନିଜେ ନ ଚାହିଁବେ, ଯେତେ ସୁବିଧା ଥିଲେ ବି ତାଙ୍କର ଉନ୍ନତି ହେଇପାରିବ ନାହିଁ। ତେଣୁ ପିଲାମାନଙ୍କୁ ହିଁ ସେତିକି କଷ୍ଟ କରିବାକୁ ପଡ଼ିବ ଆଉ ବାପା ମା ମାନଙ୍କୁ ମଧ୍ୟ ସେତିକି କଷ୍ଟ କରିବାକୁ ପଡ଼ିବ। କାହିଁକି ନା ମୁଁ ଯେତିକି ଜାଣିଛି, ମନେକର ବାପା ମା ମାନେ ଚାହୁଁଛନ୍ତି, ଛାଡ଼, ପିଲାଟା ଯାହା ଯେମିତି ପଢୁଛି ପଢୁ, ମୁଁ ଖଣ୍ଡେ ଘର କରିଦେବି, ମୁଁ ଖଣ୍ଡେ ଜମି ପକେଇଦେବି। ଆପଣମାନେ ବିଶ୍ୱାସ କରନ୍ତୁ, ଆପଣ ଯୋଉ ଜମି ପକେଇବେ କି ଘର କରିବେ, ଆପଣ ଚିନ୍ତା କରୁଥିବେ 50 ବର୍ଷ ପରେ ମୋର ଏ 5 ଗୁଣା ହବ। ଯଦି ସେତିକି ପଇସା ଆପଣଙ୍କ ଛୁଆଙ୍କ ପଛରେ ଖର୍ଚ୍ଚ କରିଥିବେ, 50 ବର୍ଷ ପରେ କ'ଣ, 10 ବର୍ଷ ପରେ ତାର 100 ଗୁଣା ଆପଣ ଫେରି ପାଇବେ। ତା ଛଡ଼ା ଜୀବନ ଯାକ ଶାନ୍ତି ପାଇବେ, ଜୀବନ ଯାକ ଶାନ୍ତି ପାଇବେ। ଯେ ସେଥିପାଇଁ କୁହନ୍ତି, ପୁଅ ଯେବେ ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଚୁ, ପୁଅ ଯେବେ ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଚୁ। ଯଦି ପୁଅ ଅଯୋଗ୍ୟ ହେଲା, ସେ ଧନରେ ବି କିଛି ମୂଲ୍ୟ ରହିବନି। ଯାଉ ପିଲାମାନେ, ଏଠି ବହୁତ ଅଳ୍ପ ସଂଖ୍ୟାରେ ତମମାନେ ଅଛ। ଆମେ ଏତେ ସମୟ କହିବା ଅପେକ୍ଷା ଆମର ଶାନ୍ତନୁ ଆଚାର୍ଯ୍ୟ ମହୋଦୟ, ଯାକୁ ମୁଁ ମଉସା ବୋଲି ଡାକେ, ଜଣେ ବରିଷ୍ଠ ସାହିତ୍ୟିକ, କଥାକାର, ଲେଖକ, ଗାଳ୍ପିକ, ଶିଶୁ ସାହିତ୍ୟର ଜଣେ ବରିଷ୍ଠ ଲେଖକ ଏବଂ ତା ଛଡ଼ା ମୁଁ ଜାଣିବାରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେ ଗୋଟିଏ ବ୍ୟକ୍ତି ଯିଏକି କେମିଷ୍ଟ୍ରି ପଢ଼ିକି କେମିଷ୍ଟ୍ରି ପ୍ରଫେସର ଜୀବନ ଯାକ ହେଇଛନ୍ତି, କିନ୍ତୁ ଓଡ଼ିଆ ସାହିତ୍ୟରେ ମାଇଲ ଖୁଣ୍ଟ ତିଆରି କରିଛନ୍ତି ତାଙ୍କ ଲେଖନୀ ଦ୍ୱାରା। ଆଜି ସେ ଆପଣମାନଙ୍କର ମୁଖ୍ୟ ବକ୍ତା ଅଛନ୍ତି। ମତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କୁ କ୍ଷମା ମାଗିକି ଟିକେ ଏଠୁ ଯିବି ଚାଲି। ଶେଷକୁ ପିଲାମାନେ, ଆଉ ଗୋଟେ ଛୋଟିଆ ଗଳ୍ପ କହିକି ଯିବି, କାରଣ ସମସ୍ତଙ୍କ ମନରେ ଥାଏ। ମୁଁ ଦେଖିଲି ହେଡମିଷ୍ଟ୍ରେସ୍ ରୁମରେ ବସିଥିଲି, ସବୁ ମହିଷୀ ଲୋକଙ୍କର ଫଟୋ ମରା ହେଇଛି। ସେ ସୁଭାଷ ବୋଷ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ମଧୁସୂଦନ ଦାସ ହୁଅନ୍ତୁ, ଅମୁକ ସମୁକ, ଏପିଜେ ଅବ୍ଦୁଲ କଲାମ, ସମସ୍ତଙ୍କ ମରା ହେଇଛି। କେବେ ପିଲାମାନେ ଚିନ୍ତା କରିଛ ଯେ ସେମାନେ ଏଇ ଅବସ୍ଥାକୁ ଆସିବାକୁ କେତେ କଷ୍ଟ କରିଥିବେ? ତାର ଏକ ସୁନ୍ଦର ଗଳ୍ପଟିଏ କହିକି ମୁଁ ମୋର ଭାଷଣ କନକ୍ଲୁଡ କରୁଛି। ଥରେ ଏଇ ଗୋଟିଏ ଗାଁରେ ଜଣେ ଲୋକ ଯୋଡ଼ିଏ ପଥର ନେଇକି ଆସିଲେ କାନ୍ଧରେ। ପିଲାମାନେ ଶୁଣ, ବଢିଆ ଗପ ତମମାନଙ୍କ ପାଇଁ, ପାଟି କରନି ଜମା, ଶୁଣ। ଏଠି ମୋର କିସ୍ରେ ଶାନ୍ତନୁ ଆଚାର୍ଯ୍ୟ ମହୋଦୟ ଦେଖିଛନ୍ତି ପିଲାମାନେ, ଗରିବ ଆଦିବାସୀ ପିଲା 30,000 ମାଗଣା ଖାଇ ପିଇ ଲାଳନ ପାଳନ ହଉଛନ୍ତି ତମରି ପରିକା। ଏମିତି ବସିଥିବେ ପିଲାମାନେ, ଛୁଞ୍ଚି ପଡ଼ିଲେ ବି ଶବ୍ଦ ହବ, ପିନ୍ ଡ୍ରପ୍ ସାଇଲେଣ୍ଟ। ଜୀବନରେ ଯଦି ତମେ ଶୃଙ୍ଖଳା ନ ଜାଣିଲ ତ ପିଲାମାନେ ଜାଣିବ ଜୀବନଟା ଅଧା ରହିଗଲା। ଜୀବନରେ ଯଦି ଆଡଜଷ୍ଟମେଣ୍ଟ ନ ଜାଣିଲ ପାଠ ପଢିଲା ଭିତରେ, ତାହେଲେ ଜାଣିବ ଆଉ ଅଧା ଜୀବନ ରହିଗଲା। ଏମିତି ଷ୍ଟୁଡେଣ୍ଟ କ୍ୟାରିୟରରେ ସମସ୍ତେ ବହୁତ କିଛି ଭଲ ଜିନିଷ ଶିଖିଥାନ୍ତି। ଆମେ ଯେଉଁମାନେ ମଞ୍ଚାସୀନ ହେଇଛୁ ବା ମତେ ଯୋଉ ଏତେ ଆଦର କରି ପିଲାମାନେ ଡାକିଛନ୍ତି, ମୁଁ ବି ଏମିତି ତମରି ପରିକା ଛୋଟିଆ ନିପଟ ମଫସଲ ଗାଁରେ 4 ବର୍ଷ ବୟସରେ ବାପାକୁ ହରେଇକି ଖାଇବାକୁ ନ ପାଇକି ହାଇସ୍କୁଲରେ ପଢୁଥିଲି, ଘରେ କାମ ଦାମ କରିକିରି। ଆଜି ଭଗବାନ ପ୍ରଭୁ ଜଗନ୍ନାଥ ସାରା ବିଶ୍ୱରେ ମତେ ପରିଚିତ କରିଛନ୍ତି। ମତେ ଏତେ ଖୁସି ଲାଗୁଛି, ସାରା ବିଶ୍ୱ ମତେ ଭଲ ପାଆନ୍ତି। ଯିଏ ଅଚ୍ୟୁତ ସାମନ୍ତକୁ ଜାଣିଛନ୍ତି ପାଗଳ ହୁଅନ୍ତି ଦେଖିବା ପାଇଁ, ଖାଲି ଦେଶରେ ନୁହଁ, ଦେଶ ବାହାରେ। କାହିଁକି? ଏଇ ଶୃଙ୍ଖଳା ଶିଖିଛି। ଏ ହାତାହାତି ହୁଅନି। ମୁଁ ଏମିତି ତମରି ପରିକା ପିଲାକୁ 30,000 ନହେଲେ 65,000 ପିଲା ବସିଥିବେ, ଆମେ ଏମିତି ଦେଖୁ। ଆମେ ଏଠିକି ଆସିନୁ ମୁଖ୍ୟ ଅତିଥି ହେଇକି, ଆମେ ଆସିଛୁ ତମମାନଙ୍କୁ କିଛି ଶିଖେଇକି ଯିବା ପାଇଁ। ମୁଁ ଏଇଠି ଆସୁଥିଲି 6 ମାସ କାଳ, ଏ ଅଡ଼ଶପୁର କଲେଜ ଜଷ୍ଟ ଆରମ୍ଭ ହେଇଥାଏ। ମୁଁ ବାଣୀବିହାରରେ କେମିଷ୍ଟ୍ରି ପିଜି କରୁଥାଏ। ଆମର ସ୍ୱର୍ଗତ ଭାସ୍କର ଦାସ କେମିଷ୍ଟ୍ରି ପ୍ରଫେସର ଏଇ ଅଞ୍ଚଳର ମୋର ଗୁରୁ ଥିଲେ। କହିଲେ, ଅଚ୍ୟୁତ, ସେ କଲେଜଟା ଆରମ୍ଭ କରୁଛି, ତୁ ଯା ଟିକେ ସେଠି ଲେକ୍ଚରସିପ କର, ଯେତେବେଳେ ଭଲ ପାଇବୁ ପଳେଇବୁ। ମୁଁ ଏଇ ଅଡ଼ଶପୁରକୁ ଆସୁଥିଲି, 6 ମାସ ଯିବା ଆସିବା କରୁଥିଲି ବସ୍ରେ, ଏଠି ଲେକ୍ଚରସିପ କରୁଥିଲି କେମିଷ୍ଟ୍ରିରେ। ତେଣୁ ପିଲାମାନେ, ଶେଷ କନକ୍ଲୁଡ ହେଲା, ପାଠ ପଢ଼ିବା ଭିତରେ କିଛି ଭଲ ଜିନିଷ ଶିଖିବାକୁ ଇଏ କର, ନହେଲେ ଯେତେବେଳେ ତମେ ବଡ଼ ହେଇଯିବ ନା, 25 ବର୍ଷ, ମନସ୍ତାପ କରିବ, ପରିତାପ କରିବ, ଆରେ ମୁଁ କ'ଣ କଲି, ମୋ ସମୟଟା ନଷ୍ଟ କରିଦେଲି। ଏମିତି ଆମ ସାଙ୍ଗମାନେ କେତେ ମନସ୍ତାପ କରୁଛନ୍ତି, ତମ ଭାଇମାନେ ଯେଉଁମାନେ ବଡ଼ ହେଇଗଲେଣି ମନସ୍ତାପ କରୁଛନ୍ତି। ସମସ୍ତେ IPS ହେଇପାରିବେନି ବଟକୃଷ୍ଣ ତ୍ରିପାଠୀ ପରୀକ୍ଷା, ମାନେ କୋଟିକରେ ଗୋଟିଏ ହେବେ IPS Batakrushna Tripathi. ସେ ସମୟରେ ଏମିତିକା ସ୍କୁଲରେ ପଢ଼ିକିରି ସେ IPS ହେଇପାରିଛନ୍ତି। ତେଣୁ ପିଲାମାନେ, ଗୋଟେ ଗପ କହୁଛି, ଛୋଟିଆ ଜିନିଷ ତମ ଶିଖିବା ପାଇଁ। ଜଣେ ଲୋକ ଦିଟା ପଥର ଆଣିକିରି ଗୋଟେ ଜାଗାରେ ପକେଇ ଦେଇକି ଗଲା ଗାଁରେ। ସେ ପଥର ଦିଟା ପଡ଼ିଥିଲା। ପୁଣି କିଛି ମାସ ପରେ ସେ ଗାଁର ଲୋକମାନେ ସେଇ ପାଖରେ ଗୋଟାଏ ମନ୍ଦିର କଲେ। ମନ୍ଦିର କଲା ପରେ ଗାଁ ଲୋକ କଥା ହେଲେ, ମୂର୍ତ୍ତି କେମିତି ବସେଇବା? ସେଠୁ ଆଉ ଜଣେ କହିଲେ, ଏଠି ଦିଟା ପଥର ପଡ଼ିଛି। ସେଠୁ ଦେଖିଲେ ଗୋଟିଏ ପଥର ବହୁତ ଭଲ, ତାକୁ ନେଲେ, କାରିଗରକୁ ଡାକିଲେ, କହିଲେ ଆମର ଏଇ ମୂର୍ତ୍ତି କର। ମୂର୍ତ୍ତି ହେଲା, ଚାଲିଗଲେ, ସେ ଠାକୁର ହେଇଗଲେ, ମନ୍ଦିର ଭିତରକୁ ଚାଲିଗଲେ, ପ୍ରତିଷ୍ଠା ହେଇଗଲେ, ପୂଜା ପାଇଲେ। କିଛି ମାସ ପରେ ବାହାରେ ଯୋଉ ପଥରଟା ପଡ଼ିଥିଲା ତା ଦେହରେ ସମସ୍ତେ ଏମିତି ମାଟି ଗୋବର ଯାହା ଲାଗିବ ଘଷି ଘାସିକି ଯାଆନ୍ତି। ସେ ସେଠୁ ନିଜକୁ ବହୁତ ହୀନ ମନେ କଲା, କହିଲା ଦେଖ, ଆମେ ଦି ଜଣ ଯାକ ଏକା ସାଙ୍ଗରେ ଆସିଥିଲୁ, ଗାଁରେ ପଡ଼ିଥିଲୁ, ଜଣେ ଭିତରେ ପୂଜା ପାଉଛି, ମତେ ଏଠି ଲୋକ ଗୋବର ବାଲି ଗୋଡ଼ି ମାଟି ଯାହା ଲାଗୁଛି ଏମିତି କରୁଛନ୍ତି, ମୋ ଉପରେ ପୋଛୁଛନ୍ତି। ସେଠୁ ବାହାରେ ଯୋଉ ପଥର ପଡ଼ିଥିଲା, ସେ ଦିନେ ରାତି 2ଟା ବେଳେ ଭିତର ପଥରକୁ ଡାକିଲା, ଭାଇ ତୁ ଟିକେ ବାହାରକୁ ଆସିବୁ କି, ମୁଁ ତତେ ଟିକେ ଭେଟିବି। ସେ କହିଲା, ଭାଇ ଆଉ ସେ କାମ ହେଇପାରିବନି। କହିଲା କାହିଁକି? ନା ମୁଁ ବର୍ତ୍ତମାନ ଠାକୁର, ମତେ ଲୋକ ପୂଜା କରୁଛନ୍ତି, ମୁଁ ବର୍ତ୍ତମାନ ପଥର ନୁହଁ ଯେ ତୋ ପାଖକୁ ଯିବି। କହିଲା ଭାଇ ତୁ ଟିକେ ଚିନ୍ତା କଲୁ, ଆମେ ଦି ଜଣ ଯାକ ଆସିଥିଲେ, ତୁ ସେଠି ପୂଜା ପାଉଛୁ, ମତେ ଏଠି ଲୋକ ଗୋଡ଼ ଘଷୁଛନ୍ତି। କହିଲା ଭାଇ ତୁ ଟିକେ ଚିନ୍ତା କଲୁ ବସିକିରି, ମତେ ପୂଜା କରିବା ଆଗରୁ ସେ ଯୋଉ କାରିଗର ତାର ଯୋଉ ଅସ୍ତ୍ର ଦେହରେ ନିମଣ ଫିମଣ ଯାହା ସବୁ ଇଏରେ କି କଷ୍ଟ କରି ମୋ ଛାତିକି ଗୋଡ଼ଠୁ ମୁଣ୍ଡ ଯେ ଖୋଦି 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 2 ବର୍ଷରେ ମତେ ମୂର୍ତ୍ତି କରିଛନ୍ତି, କେତେ କଷ୍ଟ ହେଇଥିବ କହିଲୁ। ମୁଁ କେତେ କଷ୍ଟ ସହିଛି ବୋଲି ଆଜି ମୁଁ ମନ୍ଦିର ଭିତରେ ଠାକୁର ହେଇ ପୂଜା ପାଉଛି, ତୁ ସେ କଷ୍ଟ ସହିଛୁ? କହିଲା ନା ଭାଇ, ମୁଁ ସେ କଷ୍ଟ ସହିନି। କୌଣସି ବ୍ୟକ୍ତି ନାହିଁ ଜୀବନରେ କଷ୍ଟ ନ କରିକିରି ଏତେ ଉପରକୁ ଯାଇପାରିବ। ସେ APJ Abdul Kalam ହଉ କି ମଧୁସୂଦନ ଦାସ ହଉ, ଗୋପବନ୍ଧୁ ଦାସ, ଯୋଉମାନଙ୍କର ମାରିଚ ମାନେ ଫଟୋସପ୍ ମାରିଚ, ସେଥିପାଇଁ ଜୀବନରେ ଯୋଉମାନେ ଉପରକୁ ଯାଇଛନ୍ତି ପିଲାମାନେ, ତାଙ୍କ ଦେହରେ ସେତିକି କମାଣ, ସେତିକି ଇଏ, ଏତେ କଷ୍ଟ ତାଙ୍କୁ ହେଇଥିବ ଯାହାଦ୍ୱାରା କି ସେମାନେ ସେତିକି ଉପରକୁ ଯାଇଛନ୍ତି। ସେ କଷ୍ଟଟା ବି ଅଚ୍ୟୁତ ସାମନ୍ତ ପାଇଛି ଗତ 30 ବର୍ଷ ଭିତରେ। ସେଇଥିପାଇଁ ଅଚ୍ୟୁତ ସାମନ୍ତ ଶିକ୍ଷାର ମୂଲ୍ୟ ବୁଝିଛି। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି 75 ବର୍ଷ ପୂର୍ତ୍ତି ଉପଲକ୍ଷେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମକର୍ତ୍ତା, ପୁରାତନ ଛାତ୍ର ସଂଘ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ପିଲାମାନଙ୍କୁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତମମାନେ ଏହିପରି ଏଇ ସ୍କୁଲରୁ ପାସ୍ କରି ସୁନାମ ଅର୍ଜନ କର, ସ୍କୁଲ ପାଇଁ ସୁନାମ ଆଣ ଏବଂ ତମ ବାପା ମାଙ୍କ ପାଇଁ ସୁନାମ ଆଣ। Your momentary pleasure should not invite permanent sufferings to you or to your parents. Thank you very